ଏନକରେଜ କର। ଦେଖ, ତମେ ଏମିତି କାନ୍ଦିଲେ ମୁଁ ଜମା ସହିପାରିବିନି। ହାରିଯିବି ସଲୋନୀ, ହାରିଯିବି ମୁଁ।
ଆମେ ହାରିବାନି। ଦୁନିଆଟା ଗୋଟେ ପଟେ ହେଇଗଲେ ବି ଆମେ ଜିତିବା। ଆମକୁ କେହି ହରେଇ ପାରିବେନି।
ଭଗବାନଙ୍କ ଉପରେ ଭରସା ରଖ ସଲୋନୀ, ଦେଖିବ ସବୁ ଠିକ ହେଇଯିବ, କିଛି ଅସୁବିଧା ହବନି।
ତୁମେ ଏଠି କେମିତି ଆସିଲ? ତମକୁ ଏଠିକି ଆସିବାର କେହି ଦେଖିନାହାନ୍ତି?
ଆରେ, ଆସିବାକୁ ବାଧ୍ୟ ହେଲି ମୁଁ। ଆସନ୍ତା ମାସରେ ମୋର ଏକ୍ଜାମ। ଏକ୍ଜାମ ପୂର୍ବରୁ ମତେ ଯେମିତି ହଉ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ତାହେଲେ ମୁଁ ଏକ୍ଜାମ ଦେଇପାରିବିନି। ମୁଁ ଅପାକୁ ଫୋନ କରିଥିଲି, ହେଲେ ସେ ଫୋନଟାକୁ ରିସିଭ୍ କଲାନି। ଏ ଶୁଣୁନି, ତମେ ଶୀଘ୍ର ଅପାକୁ ଡାକିଦେଲ।
ଭାଉଜ ମାର୍କେଟ ଯାଇଛନ୍ତି, ଭାଇ ବି ଘରେ ନାହାନ୍ତି। ଭାଉଜ ଆସନ୍ତୁ, ମୁଁ କହିଦେବି। ସେ ଭାଇକି କହି ଟଙ୍କା ଡିପୋଜିଟ୍ କରିଦେବେ। ତୁମେ ଜଲ୍ଦି ଡାକ୍ତର ହେଇଯାଅ, ଆଉ ଯେତେ ଶୀଘ୍ର ମୋତେ ଏ ଘରୁ ନେଇଯାଅ, ତାହେଲେ ଏମାନେ ମୋ ବାହାଘର ଜୋର ଜବରଦସ୍ତ କରିଦେବାକୁ ବସିଛନ୍ତି।
ଯେ ପର୍ଯ୍ୟନ୍ତ ମୁଁ ନିଜେ ନିଜ ଗୋଡ଼ରେ ଠିଆ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ରାଜେନ୍ଦ୍ର ଭାଇ କହିଛନ୍ତି ଆମ ବାହାଘର ସେ ନିଶ୍ଚୟ କରେଇଦେବେ।
ଏ ଅମଣିଷ ମାନଙ୍କ ଭିତରେ ମୁଁ ବେଶୀ ଦିନ ରହିପାରିବିନି ଚନ୍ଦନ।
ସଲୋନୀ।
ମତେ ଭାରି ଡର ଲାଗୁଛି। ମୁଁ ନିଜ ଘରେ ବି ମୁଁ ସେଫ୍ ନୁହଁ। ଯଦି କିଏ ତମଠୁ ମତେ ଅଲଗା କରିବାକୁ ବସେ, ମୁଁ ସତ କହୁଛି ଚନ୍ଦନ, ମୁଁ ସୁଇସାଇଡ୍ କରିଦେବି, ସୁଇସାଇଡ୍ କରିଦେବି।
ସେମିତି କୁହନି ସଲୋନୀ, ସେମିତି କୁହନି। କିଛି ହବନି ଆମର। କେହି ଆମକୁ ଜୀବନରେ ଅଲଗା କରିପାରିବେନି। କିଛି ହବନି। ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ଭୁଲ ହେଇଯାଇଛି, ଆଉ ଭୁଲ ହବନି।
କାହିଁକି ମାରୁଛ ତାକୁ? କିଏ ଭୁଲ କରିଛି ସେ?
ସେ ମୋ ଘରେ ପାଦ ପକେଇବ, ମୋ ଭଉଣୀକୁ ପ୍ରେମ କରିବ। ଜାଣିଛ ତମେ?
କଣ କହିଲ ଚନ୍ଦନ?
ମୋରି ଭାଇ ମୋ ଭଉଣୀକୁ ପ୍ରେମ କରିବ, ତାକୁ ବାହାରି ମୋର କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହବ।
ଦେଖ, ତମେ ତାକୁ ଭୁଲ ବୁଝୁଛ। ମୁଁ ମୋ ଭାଇକୁ ଭଲ ଭାବରେ ଜାଣିଛି, ଆଉ ସିଏ ବି ଭଲ ଭାବରେ ଜାଣିଛି ଏଇଟା ତା ଭଉଣୀର ଶ୍ୱଶୁର ଘର। ସେ ଏମିତି କିଛି କାମ କରିବନି ଯୋଉଥିପାଇଁ ତା ଭଉଣୀର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ମୁଁ ନିଜେ ଦେଖିଛି। ଏଇଠି ଶୁଣିକି କୁଣ୍ଡେଇ ଯାଉଥିଲା। ତାକୁ ଚାପୁଡ଼ି ଧରିକି ଆଉ କହିପାରିବିନି ତାକୁ। ଆଉ କିଛି ଏଇ ଭିକାରୀ।
ଭଲ ପାଏ ଭାଇ। ସନି, ତମେ ଏମିତି କଣ କହୁଛ? ଚନ୍ଦନ, ମୁଁ ଏସବୁ କଣ ଶୁଣୁଛି? ଅଭିଜିତ ଚନ୍ଦନ, ଏସବୁ ମିଛ। ତୁ କେବେ ତୋ ଭଉଣୀର ମୁଣ୍ଡ ତଳକୁ କରିପାରିବୁନି। କହିଦେ, ସନି ଯାହା କହୁଛି ସବୁ ମିଛ।
ମିଛ ନୁହେଁ ଅପା, ଏସବୁ ସତ।
ତୋ ମୁହଁକୁ ଟିକେ ଲାଜ ସରମ ନାହିଁ। ଶେଷରେ ମୋରି ଘରକୁ ଆସି ମୋ ନାଁ ପକେଇଲୁ। ଆରେ, ତୋରି ପାଇଁ ମୁଁ ମୋ ହସ ଖୁସିକି ଜଳାଞ୍ଜଳି ଦେଇଦେଲି। ହେଲେ ତୁ କଣ କଲୁ? କଣ କଲୁ ତୁ ହତଭାଗା?
ଚନ୍ଦନର କିଛି ଭୁଲ ନାହିଁ। ମୁଁ ଚନ୍ଦନକୁ ଭଲ ପାଏ, ସିଏ ମତେ ଭଲ ପାଆନ୍ତି।
ଏଇଟା ଔକାତ କଣ? ଏଇଟା ଔକାତ? ମା ଭଙ୍ଗା ବଦରା ଘରେ ରହୁଥିବେ, ଦି ଓଳି ଦି ମୁଠା ଖାଇବାକୁ ପାଉନଥିବେ। ତା ଭଉଣୀଟା ବାର ଦୁଆର ଚାକରାଣୀ କାମ କରି ଦି ପଇସା ଆଣୁଥିଲା। ତା ଭଉଣୀକୁ ବାହା ହେଲି, ଶଳାକୁ ଲକ୍ଷ ଲକ୍ଷ ଟଙ୍କା ଦେଲି, ପରିବାରକୁ ପୋଷିଲି। ଶଳାର ଏତେ ସାହସ, ଶଳା ତୋତେ ଭଲ ପାଇବ?
ଭାଇ, ତମେ ଯଦି ଏତେ ବଡ଼ ଲୋକ ହେଇ ପର ଘରେ କାମ କରୁଥିବା ଗୋଟେ ଚାକରାଣୀକୁ ବାହା ହେଇ ତମ ସ୍ତ୍ରୀ କରିପାରିଲ, ମୁଁ